ଦକ୍ଷତା ବିକାଶକୁ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। କଟକରେ ଉଭୟ ଆୟୋଜିତ ହୋଇଛି ଏହି ଦୁଇଟି ଯାକ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ସ୍କିଲ୍ସ 2018। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
25ରୁ ଅଧିକ ପ୍ରତିଭା ମିଶିବେ ଗୋଟିଏ ସ୍ଥାନ। 29-30 April, IDCO exhibition ground, unit 3, Bhubaneswar.
ଏଥିରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୁଶଳୀ ତଥା ଅଣକୁଶଳୀ ଯୁବକଙ୍କୁ ତାଲିମ ପ୍ରଦାନର ବ୍ୟବସ୍ଥା ରହିଛି।
ଓଡ଼ିଶାର ଶ୍ରେଷ୍ଠ, ବିଶ୍ୱର ଗୌରବ।
ବିଶେଷ କରି କଟକର ପ୍ରସିଦ୍ଧ ତାରକସି କାମରେ ନିୟୋଜିତ ଶ୍ରମିକଙ୍କ ପାଇଁ ମଧ୍ୟ ତାଲିମ ଯୋଗାଇ ସେମାନଙ୍କର ଦକ୍ଷତା ବିକାଶ କରିବା ଦିଗରେ ସରକାର ଉଦ୍ୟମ କରିଛନ୍ତି।
ଓଡ଼ିଶାର ସବୁଠୁ ବଡ଼ ସ୍କିଲ୍ ପ୍ରତିଯୋଗିତା, ଓଡ଼ିଶାର ସବୁଠୁ ଦକ୍ଷଶାଳୀ ପ୍ରତିଯୋଗୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରର ସ୍କିଲ୍ ପ୍ରତିଯୋଗିତା। 25ରୁ ଅଧିକ ପ୍ରତିଭା ମିଶିବେ ଗୋଟିଏ ସ୍ଥାନରେ। 29-30 April, IDCO exhibition ground, unit 3, Bhubaneswar. ଓଡ଼ିଶାର ଶ୍ରେଷ୍ଠ, ବିଶ୍ୱର ଗୌରବ। ଓଡ଼ିଶାର ସବୁଠୁ ବଡ଼ ସ୍କିଲ୍ ପ୍ରତିଯୋଗିତା, ଓଡ଼ିଶାର ସବୁଠୁ ଦକ୍ଷଶାଳୀ ପ୍ରତିଯୋଗୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରର ସ୍କିଲ୍ ପ୍ରତିଯୋଗିତା। 25ରୁ ଅଧିକ ପ୍ରତିଭା ମିଶିବେ ଗୋଟିଏ ସ୍ଥାନରେ। 29-30 April, IDCO exhibition ground, unit 3, Bhubaneswar. ଓଡ଼ିଶାର ଶ୍ରେଷ୍ଠ, ବିଶ୍ୱର ଗୌରବ। ଓଡ଼ିଶାର ସବୁଠୁ ବଡ଼ ସ୍କିଲ୍ ପ୍ରତିଯୋଗିତା, ଓଡ଼ିଶାର ସବୁଠୁ ଦକ୍ଷଶାଳୀ ପ୍ରତିଯୋଗୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରର ସ୍କିଲ୍ ପ୍ରତିଯୋଗିତା। 25ରୁ ଅଧିକ ପ୍ରତିଭା ମିଶିବେ ଗୋଟିଏ ସ୍ଥାନରେ। 29-30 ଏପ୍ରିଲ, ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ।
କଟକରେ ଆମ ପ୍ରତିନିଧି ସୌମ୍ୟକାନ୍ତ ଅଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ ଯେ ଯେଉଁ ସବୁ ଓଡ଼ିଶା ସ୍କିଲ୍ ପ୍ରୋଗ୍ରାମର ଏଇଟା ରହିଛି, କିଏ କିଏ ସେଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଓ କ'ଣ ସବୁ ତାଲିମ ଦିଆଯିବାର ବ୍ୟବସ୍ଥା ରହିଛି? ସୌମ୍ୟ, ଜାଣିବାକୁ ଚାହିଁବୁ କିଏ କିଏ ପହଞ୍ଚି ସାରିଲେଣି ସେଠି ଏ କାର୍ଯ୍ୟକ୍ରମରେ ଆଉ କେଉଁ ସବୁ ଦିଗକୁ ଏ ତାଲିମ କ୍ଷେତ୍ରରେ ମିଳିବ ସାମିଲ କରାଯାଇଛି? ସୌମ୍ୟ, ଆପଣ ଶୁଣିପାରୁଛନ୍ତି?
IDCO exhibition ground, unit 3, Bhubaneswar. ଓଡ଼ିଶାର ଶ୍ରେଷ୍ଠ, ବିଶ୍ୱର ଗୌରବ। ଓଡ଼ିଶାର ସବୁଠୁ ବଡ଼ ସ୍କିଲ୍ ପ୍ରତିଯୋଗିତା, ଓଡ଼ିଶାର ସବୁଠୁ ଦକ୍ଷଶାଳୀ ପ୍ରତିଯୋଗୀ।
ଦକ୍ଷତା ବିକାଶକୁ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରର ସ୍କିଲ୍ ପ୍ରତିଯୋଗିତା।
କଟକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଦୁଇଟି କାର୍ଯ୍ୟକ୍ରମ।
25ରୁ ଅଧିକ ପ୍ରତିଭା ମିଶିବେ ଗୋଟିଏ ସ୍ଥାନ। 29-30 April, IDCO exhibition ground, unit 3, Bhubaneswar.
ରାଜ୍ୟ ସରକାରଙ୍କ ପକ୍ଷରୁ Odisha skills 2018 ଆୟୋଜନ କରାଯାଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହା ଅନୁଷ୍ଠିତ ହେଉଛି।
ଓଡ଼ିଶାର ଶ୍ରେଷ୍ଠ, ବିଶ୍ୱର ଗୌରବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ।
ଓଡ଼ିଶାର ସବୁଠୁ ବଡ଼ ସ୍କିଲ୍ ପ୍ରତିଯୋଗିତା, ଓଡ଼ିଶାର ସବୁଠୁ ଦକ୍ଷଶାଳୀ ପ୍ରତିଯୋଗୀ।
ସୌମ୍ୟ, ଜାଣିବାକୁ ଚାହିଁବୁ କେଉଁମାନେ ସବୁ ପହଞ୍ଚି ସାରିଲେଣି ବା ଉପସ୍ଥିତ ଅଛନ୍ତି ଓ ବଡ଼ କଥା ହେଉଛି କେଉଁ ସବୁ ଦିଗକୁ ଏଥିରେ ସାମିଲ କରାଯାଇଛି?
ଦେଖନ୍ତୁ ପ୍ରିୟପ୍ରୀତମ, ଦକ୍ଷତା ବିକାଶକୁ ନେଇକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଜି ଯୋଉ ଦୁଇଟି କାର୍ଯ୍ୟକ୍ରମ କଟକରେ କରିବାକୁ ଯାଉଛନ୍ତି, ତେବେ ମଧୁବାବୁଙ୍କ ଜନ୍ମଦିବସ ଅବସରରେ ଏହି ଅବସରରେ କଟକରେ ଯୋଉ ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ହେଉଛି ଆପଣଙ୍କର ସତୀଚୌରା ବିଏସ୍ଏନ୍ଏଲ୍ ପଡ଼ିଆରେ ଏବଂ ଅନ୍ୟଟି ହେଉଛି ଇଣ୍ଡୋର ଷ୍ଟାଡିୟମରେ। ତେବେ ଇଣ୍ଡୋର ଷ୍ଟାଡିୟମରେ ଯୋଉ କାର୍ଯ୍ୟକ୍ରମ ରହିଛି ଦକ୍ଷତା ବିକାଶର, ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାତ୍ର ଅଳ୍ପ କିଛି ସମୟରେ ଯୋଗ ଦେବେ। ବର୍ତ୍ତମାନ ଆମେ ସେଇ କାର୍ଯ୍ୟକ୍ରମ ସ୍ଥଳରେ ଅଛୁ ଏବଂ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଯୋଉ କାର୍ଯ୍ୟକ୍ରମ ସ୍ଥଳର ଦୃଶ୍ୟ ଦେଖାଇବେ। ତେବେ ଦକ୍ଷତା ବିକାଶ ନେଇ ଯୋଉ ଲକ୍ଷ୍ୟ ରଖିଥିଲା ଓଡ଼ିଶା କି ଦକ୍ଷତା ବିକାଶ ଦ୍ୱାରା ଆଗାମୀ ଦିନରେ ଯୁବପିଢ଼ି ନିହାତି ରୂପେ କୁଶଳୀ ହେବେ ଏବଂ ଯୋଉ ଟ୍ୟାଗ ଲାଇନ ରହିଛି କି ଆପଣ ସ୍କିଲ୍ଡ ନା ଅନସ୍କିଲ୍ଡ, ଯଦି ଆପଣ ସ୍କିଲ୍ଡ ନୁହନ୍ତି ତେବେ ଆପଣଙ୍କ ଦକ୍ଷତା ବିକାଶ କରାଯିବ ଏବଂ ଓଡ଼ିଶାର ଯିଏ ସ୍କିଲ୍ଡ ରହିବ ସେ ଆଗାମୀ ଦିନରେ ଏହି ଦେଶର ଭବିଷ୍ୟତ ପାଲଟିବ। ଏବଂ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ସ୍ଥଳ ଆପଣ ଦେଖୁଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଏବଂ ଏଇ ଯୋଉ ଇଣ୍ଡୋର ଷ୍ଟାଡିୟମ ରହିଛି ପାଖାପାଖି 6000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ, ପାଖାପାଖି ସବୁ ଗ୍ୟାଲେରୀରେ ବର୍ତ୍ତମାନ ଖଚାଖଚ ଭିଡ଼ ରହିଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଯୋଉ କିଛି ଚୟନ କରାଯାଇଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଯେଉଁ କିଛି ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇଛି ସେମାନେ ମଧ୍ୟ ଆସିଛନ୍ତି। ତେବେ କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ତାପରେ ମୁଖ୍ୟମନ୍ତ୍ରୀ ନିଜର ଉଦ୍ଭାଷଣରେ କଣ ରଖିବେ ତା ଉପରେ ସମସ୍ତ ନଜର ରହିଛି। ତେବେ ବଡ଼ ବିଷୟ ହେଉଛି କଟକ ସହର ଯୋଉ ତାରକସି କାରିଗର ରହିଛନ୍ତି ସେମାନଙ୍କର ଦକ୍ଷତା ବିକାଶ ଏବଂ ସେମାନଙ୍କ ପାଇଁ ଏକ ହବ୍ ପଏଣ୍ଟ ପ୍ରସ୍ତୁତି କରିବା ନେଇ ଯେହେତୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ, ତେଣୁ ଗୋଟିଏ ପଟେ ଆଜି କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଏ ନେଇ ଜମି ଯୋଗାଇ ଦେବେ କି ନାହିଁ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମରେ ଘୋଷଣା କରୁଛନ୍ତି କି ନାହିଁ ତା ଉପରେ ସମସ୍ତ ନଜର ରହିଛି। ଅନ୍ୟପଟେ ସ୍କିଲ୍ ଡେଭଲପମେଣ୍ଟ ପ୍ଲାନର ଯିଏ ମୁଖ୍ୟ ରହିଛନ୍ତି ସୁବ୍ରତ ବାଗଚି, ସେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ପୁରା ଆୟୋଜନକୁ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଅନ୍ୟପଟେ କିଭଳି ଆୟୋଜନ, କିଭଳି ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଯୋଉ ଆୟୋଜନ ରହିଛି ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ଶେଷ ହୋଇଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ଆଗମନକୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆହୁରି ମଧ୍ୟ ପାଖାପାଖି 12ରୁ 15 ଜଣ ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ଗୋଟିଏ କଥା ନିହାତି ରୂପେ କଟକରେ ଆଜି ଏଇ ଯୋଉ ଦୁଇଟି ଦକ୍ଷତା ବିକାଶକୁ ନେଇକି ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ପଟେ କେନ୍ଦ୍ର ସରକାର ଏବଂ ଗୋଟିଏ ପଟେ ରାଜ୍ୟ ସରକାର।
ତେବେ ଯଦିଓ ଏହାକୁ ଜନସାଧାରଣ ସ୍ୱାଗତ କରୁଛନ୍ତି, ତେବେ ଅନ୍ୟପଟେ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି କି ଗୋଟିଏ କାର୍ଯ୍ୟକ୍ରମ, ତାହା ପୁଣି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଏବଂ ଅନ୍ୟପଟେ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠାରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ରହିବେ ଏବଂ ତାଙ୍କ ସହିତ ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଆଉ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ସେ ପହଞ୍ଚିବେ ବୋଲି ଯାହା ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ଗସ୍ତକୁ ଦେଖି ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଆପଣମାନେ ବର୍ତ୍ତମାନ ସେଇ ଯେଉଁ କାର୍ଯ୍ୟକ୍ରମ ସ୍ଥଳ ରହିଛି, ଆପଣ ସେଠି ଦେଖୁଛନ୍ତି କିଭଳି ଭାବେ ସବୁ ପ୍ରକାର ଆଲୋକ ସାଜସଜ୍ଜା କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସମସ୍ତ ଗ୍ୟାଲେରୀ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ଏକ ଉତ୍କଣ୍ଠା ଭରି ରହିଛି କି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେ କ'ଣ ଉଦ୍ଭାଷଣରେ କହୁଛନ୍ତି ତା ଉପରେ ସମସ୍ତ ନଜର। ସମସ୍ତ ଗ୍ୟାଲେରୀରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବସି ଯାଇଛନ୍ତି, ସମ୍ପୂର୍ଣ୍ଣ ଗ୍ୟାଲେରୀ ବର୍ତ୍ତମାନ ଫୁଲ୍ ରହିଛି। ତେବେ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଏବଂ ନିହାତି ରୂପେ ସ୍କିଲ୍ଡ ଇନ୍ ଓଡ଼ିଶା ଯେଉଁ ଆଜି ରହିଛି ଏଇ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ଆମେ ଦେଖିପାରୁଛୁ କି କଟକ ସହରରେ ଦୁଇ ଦୁଇଟି ଜାଗାରେ କାର୍ଯ୍ୟକ୍ରମ। ତେବେ ଆଶା କରିପାରିବା ଯେଉଁ ମୂଳ ଲକ୍ଷ୍ୟ ରହିଛି କି କଟକ ସହର ଯେଉଁ ତାରକସି କାମ ପାଇଁ ପ୍ରସିଦ୍ଧ ଏବଂ ଯେଉଁ ତାରକସି କାରିଗର ଅନେକ ସମୟରେ ଅବହେଳାର ଶିକାର ହେଉଛନ୍ତି, ସେମାନଙ୍କର ସ୍କିଲ୍କୁ ଡେଭଲପମେଣ୍ଟ କରିବା।
ନିହାତି ଭାବେ ସୌମ୍ୟ, କେଉଁଠି ନା କେଉଁଠି ଗୋଟେ ପ୍ରୋତ୍ସାହନ ମିଳିବ ଯୁବ ଦକ୍ଷ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ, ମୁଖ୍ୟତଃ ଆମେ କହିପାରିବା ତାରକସି କାମ ଯେଉଁଥିପାଇଁ କି କଟକ ପ୍ରସିଦ୍ଧ। ଧନ୍ୟବାଦ ସୌମ୍ୟ।